ପୂଜା ପାଉଛନ୍ତି ମା ଧନଦାତ୍ରୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ପୁରା ଗାଁ, ସବୁଠି ଉତ୍ସବ ମୁଖର ପରିବେଶ। ଆଉ ଏହି ଲକ୍ଷ୍ମୀ ପୂଜା ଅବସରରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମରେ ଆମ ଗାଁ ଆମ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଗଡ଼ ବୁଢ଼ାପଙ୍କ ଗ୍ରାମରେ 13 ବର୍ଷରେ ପହଞ୍ଚି ପୂଜା ମଣ୍ଡପରେ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ଗତ 4 ଦିନ ଧରି ପୂଜା ଚାଲିଥିବା ବେଳେ ତୃତୀୟ ଦିନ ସନ୍ଧ୍ୟାରେ ପୂଜା ଅନୁଷ୍ଠାନ ପକ୍ଷରୁ ପୂଜା ମାହୋଲକୁ ଦ୍ୱିଗୁଣିତ କରିବା ପାଇଁ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗ୍ରାମରେ ଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତାମାନେ ଉତ୍ସାହିତ ହୋଇ ଆମ ଗାଁ ଆମ ଗୌରବ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ଗଡ଼ ବୁଢ଼ାପଙ୍କ ଗ୍ରାମର ବରିଷ୍ଠ ନାଗରିକ, ଗ୍ରାମ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷାବିତ୍, ଗ୍ରାମରେ ଥିବା ଦମକଳ ବାହିନୀର କର୍ମଚାରୀ ଏବଂ ଗ୍ରାମର ପୂର୍ବତନ ସରପଞ୍ଚଙ୍କୁ ଉତ୍ତରୀୟ ପ୍ରଦାନ କରି ଆମ ଗାଁ ଆମ ଗୌରବରେ ସମ୍ମାନିତ କରାଯାଇଥିଲା।
ଇଏ ଅନୁଗୁଳ ଜିଲ୍ଲାର ବୁଢ଼ାପଙ୍କ ଗଡ଼ରେ ପିଲାମାନେ ଆୟୋଜନ କରିଛନ୍ତି ପଞ୍ଚଦିନାତ୍ମକ ଏହାର ପୂଜା ବହୁତ ଜାକଜମକରେ ଚାଲିଛି। ମାଆଙ୍କର ପ୍ରତ୍ୟହ ସକାଳ 7 ଘଟିକାରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଏ। ତତ୍ପଶ୍ଚାତ ଦେବତାଙ୍କର ଆବାହନ କରାଯାଇଥିଲା ପ୍ରଥମ ଦିନ, କିନ୍ତୁ ଆଜକୁ 3 ଦିନ ହେଇଗଲାଣି। 3 ଦିନ ପରେ 5 ଦିନର ପୂଜା ଚାଲିବ। ସୂର୍ଯ୍ୟ ପୂଜା, ସୂର୍ଯ୍ୟନାରାୟଣଙ୍କର ପୂଜା ପରେ ସମସ୍ତ ଦେବତାମାନଙ୍କର ପୂଜା କରାଯାଏ। ଧୂପ, ଦୀପ, ନୈବେଦ୍ୟ ଏ ସମସ୍ତ କାର୍ଯ୍ୟ ସରିଲା ପରେ 4:30ରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ସମସ୍ତ ଦେବାଦେବୀଙ୍କର ଆହୁତି ପ୍ରଦାନ କରାଯାଏ।
ତେବେ ସମ୍ମାନିତ ହୋଇଥିବା ବ୍ୟକ୍ତିମାନେ କହିଛନ୍ତି ଯେ ଚଳିତ ବର୍ଷ ଗଡ଼ ବୁଢ଼ାପଙ୍କ ଗ୍ରାମର ଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଆମ ଗାଁ ଆମ ଗୌରବ କାର୍ଯ୍ୟକ୍ରମରେ ଆମକୁ ସମ୍ମାନ, ଆମକୁ ଆମ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆତ୍ମବଳ ଓ ଉତ୍ସାହ ଯୋଗାଇ ଦେବ। ଏହା ଆମ ପାଇଁ ଏକ ବଡ଼ ପ୍ରେରଣା ହେବ। ଏହିପରି ନିଆରା କାର୍ଯ୍ୟକ୍ରମ କରି ଆମକୁ ସମ୍ମାନିତ କରିଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଗଜଲକ୍ଷ୍ମୀ ପୂଜାର ସମସ୍ତ ସଭ୍ୟମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ପୂଜ୍ୟ ପୂଜାର ଏହା ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଆମ ଭିତରେ ଯେ ସନାତନ ଧର୍ମର ଜାଗୃତି ସେମାନଙ୍କ ଭିତରେ ପହଞ୍ଚି ପାରିଛି ଏବଂ ସେମାନେ ବୁଝେଇ ପାରିଛନ୍ତି। ଏହା ସନାତନ ଧର୍ମକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନିଆରା କରନ୍ତି ସେମାନେ, ଯେ ସେମାନଙ୍କୁ ବହୁତ ଉତ୍ସାହ ଲାଗେ। କିନ୍ତୁ ମୋର ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା, ସମସ୍ତ ଭକ୍ତମାନଙ୍କୁ କୁସମିତ ଚଲାପଥ ଭଲ କୁସମିତ କରନ୍ତୁ, ଚଲାପଥ ଭଲ ରଖନ୍ତୁ, ମୋର ଏତିକି ପ୍ରାର୍ଥନା।
ଏବଂ ବିଶେଷ କରି ଚଳିତ ବର୍ଷ ଏଠି ଆଉ ଗୋଟେ ନିଆରା ପରମ୍ପରା ସେମାନେ ସୃଷ୍ଟି କରିଛନ୍ତି। ବିଶେଷ କରି ଗଡ଼ ବୁଢ଼ାପଙ୍କର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଗୋଟେ ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ନିଶ୍ଚିତ ରୂପେ ସେମାନେ ଧନ୍ୟବାଦର ପାତ୍ର ଏବଂ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି।
ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।